ଜେଲ୍ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ମାନେ ଗଛରୁ ଛିଣ୍ଡେଇକି ଆଣିଛି। ଆଣି ସାରିଲା ପରେ ଆପଣ ତାକୁ ପ୍ରଥମେ ମାନେ ଠିଆ କରିକି ଅଣେଇକି ରଖିଦେବେ। ରଖିବା ଦ୍ୱାରା କ'ଣ ହେବ ନା, ଦେଖନ୍ତୁ ତାର ଯେଉଁ ରସଟା ବାହାରୁଛି, ଏ ରସଟାକୁ ବାହାରିବାକୁ ଦେବେ। ଏ ରସଟା ବିଲକୁଲ ବି ୟୁଜ୍ କରିବେନି, ଏ ରସଟା ବିଲକୁଲ ବି ଭଲ ନାହିଁ। ଆପଣ ଭଲ ଭାବରେ ଦେଖିପାରୁଥିବେ ରସଟା। ତ ତାକୁ ଠିଆ କରି କିଛି ସମୟ ରଖିଦିଅନ୍ତୁ ଏ ରସଟା ବାହାର କରିବାକୁ। ତାପରେ ଆମେ ଜେଲ୍ ପ୍ରସ୍ତୁତ କରିବା। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଜୋର ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି, ଆପଣଙ୍କୁ ମୁଁ ଦେଖେଇବି ଘରେ କେମିତି ପ୍ରସ୍ତୁତ କରିବା ଆମେ ଆଲୋଭେରା ଜେଲ୍। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ଘିକୁଆଁରୀ ଗଛରୁ ମୁଁ ନିଜେ ଛିଡ଼େଇକି ଆଣିଛି। ଦେଖନ୍ତୁ, ଆଣିସାରିଲା ପରେ ସବୁ ଜିନିଷ ଆପଣ କ୍ଲିନ୍ କରିକି ଭଲ ଭାବରେ ଧୋଇ ନେବେ। ଯେହେତୁ ଆମେ ଆକୁ ମୁହଁରେ ୟୁଜ୍ କରିବା, ତ ଆକୁ ଆମେ ସଫାସୁତୁରା କରି କରିବା, ନହେଲେ ଆମର ସ୍କିନ୍ ମାନେ ପୋଡ଼ାଜଳା ହେବ, ତ କିଛି ବାହାରିବ, ଇନଫେକ୍ସନ୍ ହେବ। ସେଥିପାଇଁ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏ ପ୍ଲେଟ୍କୁ ଧୋଇଛି ଆଉ ଛୁରୀ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ଆପଣଙ୍କ ନିଜ ହାତକୁ ପୁରା ପରିଷ୍କାର କରି ଧୋଇ ନେବେ। ତ ଦେଖନ୍ତୁ, ଫାଷ୍ଟ ଆମେ ଏଇ ସାଇଡ଼୍ ଯାକ ଭଲ ଭାବରେ ତାକୁ କାଟି ନେବା। ସାଇଡ଼୍ ଯାକ ଟିକେ କଣ୍ଟା ଥାଏ, ତାକୁ କାଟି ସାରିଲା ପରେ ଭଲ ଭାବରେ ଆପଣ ପିସ୍ ପିସ୍ କରିନେବେ। ଏଇଭଳି ଭାବରେ ମୁଁ ତାକୁ ପିସ୍ ପିସ୍ କରିନେଉଛି। ପିସ୍ ପିସ୍ କରିସାରିଲା ପରେ ଆପଣଙ୍କୁ ସୁବିଧା ହେବ ତା ଚୋପାଟା କାଢ଼ିବାକୁ। ଦେଖନ୍ତୁ, ଏଇଭଳି ଭାବରେ ପିସ୍ ପିସ୍ କରିନିଅନ୍ତୁ। କରିସାରିଲା ପରେ ତା'ର ଚୋପାକୁ ଭଲ ଭାବରେ କାଢ଼ି ନିଅନ୍ତୁ। କାଢ଼ି ନେଇ ସାରିଲା ପରେ ଆମେ କେମିତି ପ୍ରସ୍ତୁତ କରିବା ଆଲୋଭେରା ଜେଲ୍, ଆମେ ତାକୁ ଷ୍ଟୋର୍ କରିକି ରଖିପାରିବା 2 ସପ୍ତାହ ଯାଏଁ। ତ ମୁହଁରେ ୟୁଜ୍ କରିବାକୁ ସୁବିଧା ହେବ ଆମକୁ। ତ ଏଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍କୁ ଆପଣ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେବେ। ସବୁ ଜିନିଷ ଆପଣ ପରିଷ୍କାର କରିବେ, ଆପଣଙ୍କ ହାତଠାରୁ ଆରମ୍ଭ କରିକି ଛୁରୀ ଆଉ ଏଲୋଭେରା ଯେଉଁ ଆଣିଥିବେ ତାକୁ ସବୁ ଜିନିଷ ଆପଣ ପରିଷ୍କାର କରିନିଅନ୍ତୁ। କରିସାରିଲା ପରେ ତାକୁ ପିସ୍ ପିସ୍ କରିକି ଏମିତି କାଟିକି ଗ୍ରାଇଣ୍ଡର ଜାର୍ରେ ନେଇଯାଆନ୍ତୁ। ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ, ଆମର କିଛି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ଜିନିଷ ମିଶିବନି, କେମିକାଲ୍ ଜିନିଷ। ତ ଘରେ ଯଦି ଆପଣ ଏମିତି ବନେଇକି ରଖିକି ଲଗେଇବେ, ତାହେଲେ ବହୁତ ବଢ଼ିଆ କିଣିବା ଅପେକ୍ଷା। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ଏଇଭଳି ଭାବରେ କୋରି କରି ନେଇଯାଉଛି। ଏଲୋଭେରା ଆମର ସବୁ କାମ ପାଇଁ ଏଲୋଭେରା ବହୁତ ଦରକାର ହେଇଥାଏ। ଆମ ଚୁଟିଠୁ ଆରମ୍ଭ କରିକି ଆମର ଫେସ୍ ପର୍ଯ୍ୟନ୍ତ। ଆପଣଙ୍କର ମୋଟାପା କମାଇବା ପାଇଁ, ଯଦି ଅତିରିକ୍ତ ମୋଟା ଥିବେ ତ ଆଲୋଭେରା ଜେଲ୍ ପିଇଲେ, ମାନେ ଜୁସ୍ କାଢ଼ିକି ଯଦି ଆପଣ ପିଅନ୍ତି, ତାହେଲେ ଆପଣଙ୍କର ମୋଟାପଣ ବି କମିବ। ତ ମୁହଁରେ ଲଗେଇଲେ ଆପଣଙ୍କର ସବୁ ସ୍କିନ୍ ସମସ୍ୟା ଦୂର ହେବ। ଆଉ ଆପଣଙ୍କର ଚୁଟି ସମସ୍ୟା, ଯଦି ଚୁଟି ବହୁତ ଉପୁଡ଼ୁଥାଏ, ତ ୟାକୁ ଯଦି ଲଗେଇବେ ଆପଣଙ୍କର ଚୁଟି ଆଉ ବିଲକୁଲ ବି ଉପୁଡ଼ିବନି, ଉପୁଡ଼ିବା ପୁରା କମିଯିବ। ତ ଆର ବହୁତ ମାନେ ଭଲ ଭଲ ଗୁଣ ଅଛି ଆଲୋଭେରା। ଏଇ ଗୋଟେ ଆମର ବହୁତ ବଢ଼ିଆ ଔଷଧ ରୂପରେ କାମ କରିଥାଏ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଢ଼ି ନେଉଛି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ସବୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଠୁ ମୁଁ ସବୁ ଯାକ ଭଲ ଭାବରେ କୋରିକି ଆଲୋଭେରା ଜେଲ୍ ମାନେ ଏଲୋଭେରାର ପିସ୍ ପିସ୍ ସବୁ କରିକି କାଢ଼ି ନେଇଛି। ଏବେ ତାପରେ ନେଇଯିବା vitamin E capsule. Vitamin E capsule ଆମେ ତାକୁ ମିଶାଇକି ଆମେ କରିବା ଦ୍ୱାରା ଆମର କ'ଣ ହେବ ନା, ଏଇ ଜିନିଷଟି ଷ୍ଟୋର୍ କରିକି ଆମେ ରଖିପାରିବା, କିଛି ବି ସେ ଖରାପ ହେବନି। ତ ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ସାରିଲା ପରେ ଆକୁ ଆମେ ମୁହଁରେ ଲଗାଇ ପାରିବା, ଚୁଟିରେ ବି ଲଗାଇ ପାରିବା। ତ ଦେଖନ୍ତୁ, ଏଠି ମୁଁ 2ରୁ 3ଟା ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ନେଉଛି। ଆପଣ ଯଦି ବେଶୀ ପରିମାଣର କରିବେ, ତାହେଲେ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଟିକେ ବଢ଼େଇ ନେବେ। ତ ଏଠି ପକାଇ ନେବା, ଆମେ ସେଇଥିରେ ପକାଇ ନେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ଆପଣଙ୍କର କ'ଣ ହେବ ନା, ସେ ଭିଟାମିନ୍ ଇ କ୍ୟାପସୁଲ୍ଟା ଭଲସେ ମିଶିଯିବ। ଇଏ ଆପଣଙ୍କର ସ୍କିନ୍କୁ ବହୁତ ଭଲ ରଖିବ। ଭିଟାମିନ୍ ଇ କ୍ୟାପସୁଲ୍ ମାନେ ଗ୍ଲେଜ୍ କରିବା ସହିତ ଆପଣଙ୍କର ସ୍କିନ୍ ପୁରା ଅଏଲି ରଖିବା ସହିତ ଦାଗ ସବୁ ମାନେ ରିମୁଭ୍ ହେଇଯିବ। ତେଣୁକରି ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ଭାବରେ ପକାଇବେ। ଚୁଟି ପାଇଁ ବି ଭଲ, ଚୁଟି ଆପଣଙ୍କର ଗ୍ରୋଥ୍ କରିବ। ଏକାଥରେ ଆମେ ଯଦି ଏମିତି ପକାଇକି ମାନେ ପେଷ୍ଟ କରିନେବା, ତାହେଲେ ଆପଣଙ୍କର ସେଇଟା କ'ଣ କରିବ ନା, ଭଲ ମାନେ ମିଶିଯିବ। ପଛେ ଯଦି ଆପଣ ପକାଇବେ, ସେଇଟା ଆପଣଙ୍କର ଭଲସେ ମିଶିବନି। ସେଥିପାଇଁ ଆପଣ ଏଇଭଳି ଭାବରେ ପକାଇକି ଆପଣ ଘରେ ଏଲୋଭେରା ଜେଲ୍ ପ୍ରସ୍ତୁତ କରନ୍ତୁ। ଦେଖିବେ ଆପଣଙ୍କର ମାନେ 2 ସପ୍ତାହ ପର୍ଯ୍ୟନ୍ତ ଆପଣ ତାକୁ ରଖିକି ଲଗେଇ ପାରିବେ। ଯଦି ଆପଣଙ୍କର ବାଡ଼ିରେ ଏଲୋଭେରା ଅଛି, ତାହେଲେ ଆପଣ ମାର୍କେଟରୁ ଏଲୋଭେରା ଜେଲ୍ କିଣିବା ଅପେକ୍ଷା ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରି ଥରେ ରଖିନିଅନ୍ତୁ। ଦେଖିବେ ଆପଣଙ୍କର ପୁରା 15 ଦିନ ଯାଏଁ ଷ୍ଟୋର୍ ହେଇକି ଆରାମସେ ରହିପାରିବ, ବିଲକୁଲ ବି ନଷ୍ଟ ହେବନି। ତ ଦେଖନ୍ତୁ, ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ 3ଟା ପକାଇ ନେଉଛି। ମୁଁ ଯେତିକି ନେଇଥିଲି ମୋର 3ଟା ହିଁ ଠିକ୍ ହେଇଯିବ।
ତ ପକାଇ ନେଇ ସାରିଲା ପରେ ଏବେ ଯିବା ତାକୁ ପୁରା ଫାଇନ୍, ମାନେ ଚିକ୍କଣ ଭାବରେ ଭଲ ଭାବରେ ଗ୍ରାଇଣ୍ଡର ବୁଲେଇକି ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ପୁରା ଚିକ୍କଣ ଭାବରେ ପୁରା ଫାଇନ୍ ପେଷ୍ଟ କରିନେଇଛି। ୟାକୁ ଏଭଳି ଭାବରେ ପେଷ୍ଟ କରିନିଅନ୍ତୁ। ଯଦି ଆପଣ ଚାହିଁବେ, କପଡ଼ା ସାହାଯ୍ୟରେ କିମ୍ବା ଷ୍ଟ୍ରେନର୍ ସାହାଯ୍ୟରେ ଛାଣିପାରିବେ। ପୁରା ପେଷ୍ଟ ହେଇଥିଲେ ଛାଣିବା ବିଲକୁଲ ଦରକାର ନାହିଁ। ୟାକୁ ଆପଣ ଯେକୌଣସି ଗୋଟେ କାଚ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ଭଲ ଭାବରେ ସେ ଡବାଟିକୁ ପୁରା ପରିଷ୍କାର କରି ଧୋଇ ନିଅନ୍ତୁ। ଭିତର ଭଲ ଭାବରେ ପୋଛି ନେବେ, ପାଣି ବିଲକୁଲ ବି ରଖିବେନି। ପୋଛି ସାରିଲା ପରେ ଆକୁ ଆପଣ ତା ଭିତରେ ରଖିକି ଫ୍ରିଜରେ ରଖିଦିଅନ୍ତୁ। ଆରାମସେ ଆକୁ ଆପଣ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ବିଲକୁଲ ବି ଖରାପ ହେବନି। ତ ପ୍ରସ୍ତୁତ ହେଇଗଲା ଆମର ହୋମ୍ ରେମେଡ଼ି ଏଲୋଭେରା jail. ବିଲକୁଲ ବି ଆପଣଙ୍କୁ ଆଉ କିଣିବାକୁ ପଡ଼ିବନି। ତ ନିଶ୍ଚିତ ଭାବରେ ଆକୁ ପସନ୍ଦ ଆସିବ ଯଦି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।